ମହମ୍ମଦ ମୁକିମଙ୍କ ଓଡ଼ିଶା ଜନତା କଂଗ୍ରେସ ପାର୍ଟିରେ ଶତାଧିକ କର୍ମୀଙ୍କ ଯୋଗଦାନ। ଆଜି କୋରାପୁଟ ଟାଉନ୍ ହଲ୍ଠାରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ କୋରାପୁଟ ଜିଲ୍ଲା ସଭାପତି ମନୋଜ ବାଘଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ଜିଲ୍ଲାର 14ଟି ବ୍ଲକରୁ ଶତାଧିକ ବିଭିନ୍ନ ଦଳର କର୍ମୀ ତଥା କଲେଜ ପଢୁଆ ଛାତ୍ରଛାତ୍ରୀ ଦଳରେ ସାମିଲ ହୋଇଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦଳର ରାଜ୍ୟ ମହିଳା ସଭାନେତ୍ରୀ ଶୈଳବାଳା ଜେନା, ରାଜ୍ୟ ଯୁବ ସଭାପତି ଆର୍ଯ୍ୟଦୀପ ଲେଙ୍କା, ରାଜ୍ୟ ସମ୍ପାଦକ ତଥା କୋରାପୁଟ ଜିଲ୍ଲା ପ୍ରଭାରୀ ଦିଲୀପ କୁମାର ରାଉତ, ସ୍ଥାନୀୟ ନେତା ସୁଭାଷ ଚନ୍ଦ୍ର କ୍ଷେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଦଳର ରାଜ୍ୟ ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ଦଳର ଆଭିମୁଖ୍ୟ ବିଷୟରେ ସଦସ୍ୟମାନଙ୍କୁ ଅବଗତ କରାଯାଇଥିଲା। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏଥିରେ ଦଳ ତରଫରୁ ରାଜ୍ୟର ସମସ୍ତ ପୌର ପରିଷଦମାନଙ୍କରେ ପ୍ରାର୍ଥୀ ଛିଡ଼ା କରାଯିବ ବୋଲି ରାଜ୍ୟ ସମ୍ପାଦକ ତଥା କୋରାପୁଟ ଜିଲ୍ଲା ପ୍ରଭାରୀ ଦିଲୀପ କୁମାର ରାଉତ ସୂଚନା ଦେଇଥିଲେ। ଆସନ୍ତା 2 ମାସ ମଧ୍ୟରେ ଦଳ କୋରାପୁଟ ଜିଲ୍ଲାର ସମସ୍ତ ପଞ୍ଚାୟତଠାରୁ ଆରମ୍ଭ କରି ସମସ୍ତ ବ୍ଲକ ଓ ପୌରାଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ କର୍ମୀ ସଂଗ୍ରହ କରିବ ବୋଲି ସେ ସୂଚନା ଦେଇଛନ୍ତି। ଆଜିର ଏହି କର୍ମୀ ସଂଗ୍ରହ ଅଭିଯାନରେ ବହୁ କଲେଜ ପଢୁଆ ପୁଅ ଝିଅମାନେ ଦଳରେ ଯୋଗ ଦେଇଥିବା ଦେଖାଯାଇଥିଲା।
ଭାବରେ ସମୃଦ୍ଧ ହେଇ ଚାଲିଛି ଏବଂ ସମୃଦ୍ଧ ହବ, ଆହୁରି ସୁଦୃଢ ହବ, ଏଇ ଆମର ଏଇ ଆଶା ବିଶ୍ୱାସ ଅଛି।
ଆଜି ଆମର ଓଡ଼ିଶା ଜନତା କଂଗ୍ରେସର ସଦସ୍ୟତା ଅଭିଯାନର ଶୁଭାରମ୍ଭ ଓ କର୍ମୀ ସମ୍ମିଳନୀ ଥିଲା। ଆଗାମୀ ଦିନରେ ଯୋଉ ଆମର ପ୍ରତ୍ୟେକ ୱାର୍ଡରେ ୟା ବ୍ୟାପକ ଭାବରେ ପରିଚାଳନା କରାଯିବ। ସମସ୍ତ ୱାର୍ଡକୁ ନିଜେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ଆମେ ଯିବୁ। ପ୍ରତ୍ୟେକ ଲୋକଙ୍କର ସମସ୍ୟା, ଯାହା ଯାହାର ଅଛନ୍ତି ଲୋକ ଯେଉଁମାନେ କି ବୟସ ମାତ୍ରାଧିକ ଥାଇ ମଧ୍ୟ ସେମାନେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ବି ପାଇପାରୁନାହାନ୍ତି। ନାଳ ନର୍ଦ୍ଦମାଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କୋରାପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ବହୁତ ଫୋକସ କରାଯିବ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ। ଆମର ତ ସଦସ୍ୟ ଅଭିଯାନରେ ଆମର ଶହ ଶହ ଲୋକ ଆସିଛନ୍ତି ଆଉ ସେମାନଙ୍କର ଉତ୍ସାହିତ ଦେଖି, ସେମାନଙ୍କର ଯୋଉ ପାର୍ଟିରେ ସହଯୋଗ କଲେ, ସାହାଯ୍ୟ କଲେ ଆଉ ଯେଉଁମାନେ ସବୁ ସଦସ୍ୟତା ଗ୍ରହଣ କରିଛନ୍ତି, ସେଇମାନେ ଆଗାମୀ ଦିନରେ ଅନେକ କର୍ମୀ ସୃଷ୍ଟି କରିବେ ନିଜ ନିଜ ଅଞ୍ଚଳରେ ବ୍ୟାପକ ଭାବରେ। ଓଡ଼ିଶା ଜନତା କଂଗ୍ରେସର ଥିଲେ ଅନେକ ଲୋକ କଂଗ୍ରେସ ପାର୍ଟିରେ ଥିଲେ। ଆ ପୂର୍ବରୁ ତ ଆମ ପାର୍ଟି ଲଞ୍ଚ କରିନଥିଲା, ଯେହେତୁ ଆମର ନୂଆ ପାର୍ଟି। କିନ୍ତୁ ମୁଁ ଦେଖିବାକୁ ପାଉଛି କଂଗ୍ରେସ ପାର୍ଟିରୁ ଆସିଛନ୍ତି, ବିଜେଡି ପାର୍ଟିରୁ ବି ଆସିଛନ୍ତି।
ରାଜନୈତିକ ଦଳ ଗଠନ ହୁଏ, ସେତେବେଳେ ତାର ପ୍ରଥମ କାର୍ଯ୍ୟ ହେଉଛି ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଦଳ ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା, ଦଳ ସହିତ ସେମାନଙ୍କୁ ସାମିଲ କରିବା। ସେହି କର୍ମରେ ଆମର ଯିଏ ହେଉଛନ୍ତି ରାଜ୍ୟ ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ନିର୍ଦ୍ଦେଶରେ ଆଜି ସାରା ରାଜ୍ୟର ପୁରପଲ୍ଲୀରେ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁ ଜାଗାରେ ସଦସ୍ୟତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।